ମିଛ ଡିଏନଏ ରିପୋର୍ଟ ଧରି ଟଙ୍କା ମାଗୁଛି ଦୀପିକା। ସେ ଝିଅ ବହୁତ ଚାଲୁ ଅଛି। ମୋ ଘରକୁ ଆସି ଟଙ୍କା ମାଗିଲା, ମୁଁ ଦେଲିନି ବୋଲି ଦୁଆରେ ବସିଛି। କେବଳ ଟଙ୍କା ଦରକାର ସେ ଝିଅକୁ। ମୋ ପୁଅକୁ ବର୍ବାଦ କରିଦେଲାଣି। ଏ ଝିଅର ମୁଖ୍ୟ ଉଦ୍ଦେଶ୍ୟ ଖାଲି ଟଙ୍କା ନେବା। ମୋ ଘରକୁ ଆସି ଟଙ୍କା ଡିଲ୍ କରିଛି। ଆମେ ମନା କଲାରୁ ଦାଣ୍ଡ ଦୁଆରେ ବସିଛି। ଆମକୁ ଆସି କହୁଛି ମୋତେ ଟଙ୍କା ଦିଅ, ଘର ଦିଅ ବୋଲି। ଏସବୁ ମନା କଲାରୁ ଦାଣ୍ଡ ଦୁଆରେ ବସି ପାଲା କରୁଛି। ଛି ଛି, ଏତେ ନୀଚ ସେ ଝିଅ। ଏଠି ବସିବାକୁ କିଏ ତାକୁ ଅଧିକାର ଦେଲା? ତା ପାଇଁ ମୋ ପୁଅ ଘରକୁ ଆସୁନି। ଯଦି ସେ କହୁଛି ସେ ଛୁଆ ମୋ ପୁଅର ବୋଲି, ତାହେଲେ ଆମେ ସେ ଛୁଆକୁ ଆପଣାଇବୁ, ତାକୁ ନୁହଁ। ସେ ଗୁରୁଜନମାନଙ୍କୁ ସମ୍ମାନ ଦେଇ ଶିଖିନି, ଆମ ସହ ଝଗଡ଼ା କରୁଛି। ସେ ଝିଅକୁ ଆଉ କ'ଣ ବା କହିପାରିବୁ? ବର୍ବାଦ କରିଦେଲା ସବୁ। ଆମ ମାନ ସମ୍ମାନ, ପୁରା ଭବିଷ୍ୟତ ସବୁ କିଛି ମାଟିରେ ମିଶାଇଲା ସେ ଝିଅ। ଟଙ୍କା, ଖାଲି ଟଙ୍କା ଚାହୁଁଛି ସେ ଦୀପିକା। ଲୋକଙ୍କୁ ଭୁଆଁ ବୁଲାଉଛି, କହୁଛି ମୋର ଖାଲି ପରିଚୟ ଦରକାର, ଟଙ୍କା ନୁହଁ। କିନ୍ତୁ ଆମେ ଜାଣିଛୁ ସେ ଝିଅର ଗୁଣକୁ, ତାକୁ ଖାଲି ଟଙ୍କା ଦରକାର। ଏବେ ଆମେ ଟଙ୍କା ଦେଇଦେଲେ ସେ ଏଠୁ ଉଠିଯିବ। ଟଙ୍କା କ'ଣ ଗଛରେ ଫଳୁଛି କି ଯାହାକୁ ଯେତେବେଳେ ମାଗିବ ଦେଇଦେବୁ? ସମ୍ଭବ ନୁହେଁ ଟଙ୍କା କି ତାକୁ ଆପଣେଇବା। ବସିଛି ବସିଥାଉ, କେହି ତା ମୁହଁକୁ ଅନେଇବେନି। ମୁଁ କି ମୋ ପୁଅ କେହି ତାକୁ ଘରକୁ ଆଣିବୁନି। ଏହା ମୋର ଶେଷ ନିଷ୍ପତ୍ତି। ଆଜ୍ଞା ହଁ, ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ଦୀପିକାଙ୍କ ଶାଶୁ। ଗତକାଲିର ଘଟଣାକୁ ନେଇ ଭଡ଼କି ଉଠିଛନ୍ତି ଦିନେଶଙ୍କ ମା। ଦିନେଶଙ୍କ ମାଙ୍କ ବୟାନ ପରେ ମୁହଁ ଖୋଲିଛନ୍ତି ଦୀପିକା। ଏମାନେ ଏସବୁ ଚାଲ କରୁଛନ୍ତି ମୋତେ ଉଠାଇବା ପାଇଁ। ମୋ ନାଁରେ ମିଛ କହୁଛନ୍ତି, ଦିନେଶକୁ ଲୁଚେଇ ରଖିଛନ୍ତି। ସେ ଯେମିତି ମୋ ପାଖକୁ ଆସିପାରିବେନି। ମୁଁ ଜାଣିଛି ଦିନେଶ ଏମିତି ନୁହନ୍ତି, ତାଙ୍କ ବାପା ମା ଏସବୁ କରୁଛନ୍ତି। ମୋତେ କଷ୍ଟ ଦେଇ ତୁମେ କେବେ ଶାନ୍ତିରେ ରହିପାରିବନି। ମୁଁ ବଞ୍ଚିଥିବା ଯାଏ ମୋ ପୁଅର ହକ୍ କେହି ନେଇପାରିବେନି, କେହି ବି ନୁହେଁ। Bureau report, Mahabharata live.